ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ରଖିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭତ୍ତା ପେନ୍ସନ୍ ପାଉଥିଲେ ପୁଣି 1000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ସମସ୍ତ ଶ୍ରମିକଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପାଇଁ ବଡ଼ ନୂଆ ଖବର ଆସିଯାଇଛି, ଯାହାକି ପୁଣି ଚାଷୀ ଭାଇମାନଙ୍କ ପାଇଁ ନୂଆ ଋଣ ମଧ୍ୟ ମିଳିବାକୁ ଯାଉଛି। ସମସ୍ତ କୃଷକ ଭାଇମାନଙ୍କୁ କୃଷି ଋଣ ପୁଣି ମିଳିବାକୁ ଯାଉଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଅଗଷ୍ଟ 15 ସୁଦ୍ଧା କରୋନା ଟିକା ଆସୁଛି। ତାହା ସହିତ ସମସ୍ତ ପ୍ରବାସୀ ଭାଇମାନଙ୍କଠୁ ନେଇକରି ଶ୍ରମିକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁ କିଛି ଖବର ଆପଣ ଅପଡେଟ୍ ପାଇପାରିବେ। ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ସୀମା ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଚାନକ ଲାହୋର ପହଞ୍ଚନ୍ତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତଙ୍କ ସହିତ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରିଛନ୍ତି। ସିଡିଏସ୍ଙ୍କ ସହିତ ମିଶି ସେ ସୀମାନ୍ତର ସ୍ଥିତି ସମୀକ୍ଷା କରିବା ସହିତ ଯବାନମାନଙ୍କର ମନୋବଳ ବଢ଼ାଇବା ବୋଲି ସୂଚନା ଦେଇଛନ୍ତି। ଗସ୍ତ ସମୟରେ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଉପସ୍ଥିତ ରହିଛନ୍ତି, ଯାହାକି ଚୀନ ସହିତ ଲାଗି ରହିଥିବା ଉତ୍ତେଜନା ସୀମାନ୍ତର ସ୍ଥିତି ସମ୍ପର୍କରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ସିଡିଏସ୍ ଅନୁଧ୍ୟାନ କରିଛନ୍ତି। ଯାହାକି ଚୀନ ବିବାଦକୁ ନେଇ ମଧ୍ୟ ଆଜି ଶୁକ୍ରବାର ଦିନ ଲାହୋର ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସୁନା କିଣିବା ପାଇଁ ଚାହୁଁଥିଲେ ସୁନା କିଣି ନିଅନ୍ତୁ। ପୁଣି 1110 ଟଙ୍କା କମିଛି 24 ଗ୍ରାମ ସୁନା ମୂଲ୍ୟ। 10 ଗ୍ରାମ ପ୍ରତି 1110 ଟଙ୍କା କମି 47,550 ଟଙ୍କାରେ ପହଞ୍ଚିଥିବା ବେଳେ ସେହିପରି 22 ଗ୍ରାମ ସୁନା ମୂଲ୍ୟ ବି 10 ଗ୍ରାମ ପ୍ରତି ସମାନ ଭାବେ 1110 ଟଙ୍କା ହ୍ରାସ ପାଇ 46,550 ଟଙ୍କା ଛୁଇଁଛି। ଯେବେକି ପୂର୍ବ ଦିନର ଅପେକ୍ଷାରେ ଯଥାକ୍ରମେ 48,660 ଟଙ୍କା ଥିବାବେଳେ 47,660 ଟଙ୍କା ସ୍ଥିର ରହିଛି। ଯାହାକି ବର୍ତ୍ତମାନ ସୁନା ପୁଣି କମିଛି 1110 ଟଙ୍କା। ବର୍ତ୍ତମାନ ସୁନା 10 ଗ୍ରାମକୁ ଅଛି 47,550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, କଲେଜ ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। କୋଭିଡ କଟକଣା ଯୋଗୁଁ ଅଗଷ୍ଟ 31 ତାରିଖ ଯାଏ ବନ୍ଦ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଫଳରେ ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ନିୟମିତ କ୍ଲାସରୁମ୍ ପାଠପଢ଼ା ହୋଇପାରି ନାହିଁ, ଯାହାକି ଏପରିକି ହଷ୍ଟେଲ ମଧ୍ୟ ଖୋଲିପାରି ନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଏକ ବିକଳ୍ପ ବାଟ ବାହାର କରିଛନ୍ତି। ରାଜ୍ୟର ସମସ୍ତ ଡିଗ୍ରୀ କଲେଜରେ ଆସନ୍ତା 13 ତାରିଖ ଠାରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏ ନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ରୂପରେଖ ଘୋଷଣା କରାଯାଇଛି। ଗାଇଡଲାଇନ୍ ଅନୁସାରେ ଅତି ବେଶୀରେ 32 ଜଣ ଲେଖାଏଁ ପିଲାମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେବ। ଇମେଲ୍ ମାଧ୍ୟମରେ ଗ୍ରୁପ୍ ଗଠନ ହେବ। ଅଧ୍ୟାପକମାନେ ନୋଟ୍ସ ସଫ୍ଟ କପି କରି ସେହିପରି ରିଫରେନ୍ସ ବହି, ପିପିଆଇ ପ୍ରେଜେଣ୍ଟେସନ୍ ଆଦି ଏହି ଆପ୍ ବା ମେଲ୍ ମାଧ୍ୟମରେ ପିଲାମାନଙ୍କ ପାଖରେ ଜେରକ୍ସ ପହଞ୍ଚାଇବେ, ଯାହାଫଳରେ ସମସ୍ତ ପିଲାମାନେ ବର୍ତ୍ତମାନ 13 ତାରିଖ ଠାରୁ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ମୃତକଙ୍କ ସଂଖ୍ୟା 18,000 ପାର କରିଛି। ଗତ 24 ଘଣ୍ଟାରେ 379 ରୋଗୀ ପ୍ରାଣ ହରାଇଥିବା ବେଳେ ଶୁକ୍ରବାର ସୁଦ୍ଧା ଦେଶରେ ମୋଟ 18,213 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଗୋଟେ ଦିନରେ ସର୍ବାଧିକ 20,903 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତ ସଂଖ୍ୟା 6,25,544କୁ ବୃଦ୍ଧି ପାଇଛି। ବର୍ତ୍ତମାନ 2,27,439 ଜଣ ସକ୍ରିୟ ରୋଗୀ ଥିବାବେଳେ 3,79,892 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ବର୍ତ୍ତମାନ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ଦିନରେ 20,000 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି ରାଜ୍ୟରେ ଦୁଇ ଜଣଙ୍କର କରୋନା ମହାମାରୀରେ ମୃତ୍ୟୁ ଘଟିଛି। ଶୁକ୍ରବାର ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ବ୍ୟକ୍ତି ଗଞ୍ଜାମର ବୋଲି ଜଣାପଡ଼ିଛି। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଏହି ମୃତ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୃତ ସଂଖ୍ୟା ପହଞ୍ଚିଲା 29କୁ ବୃଦ୍ଧି ପାଇଛି। ମୃତକଙ୍କ ବୟସ ଯଥାକ୍ରମେ 66 ଏବଂ 40 ବର୍ଷ ବୋଲି ଜଣାପଡ଼ିଛି। 66 ବର୍ଷୀୟ ପୁରୁଷ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଅନ୍ୟ 40 ବର୍ଷୀୟ ଲୋକ ଯାହାକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଯାହାକି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ଗଞ୍ଜାମ ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ଦୁଃଖ ଖବର। ଗୁରୁବାର ଦିନ ବଜ୍ରପାତ ଯୋଗୁଁ ବିହାର ଆଠଟି ଜିଲ୍ଲାର 26 ଜଣଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ ଛଅ ଜଣ ହେଉଛନ୍ତି ଗ୍ରାମୀଣ ପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଗୋଟେ ସପ୍ତାହ ମଧ୍ୟରେ ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟୁଥିବା ଜଣାପଡ଼ିଛି। ଦ୍ୱିତୀୟ ଘଟଣାଟି ହେଉଛି, ପୂର୍ବରୁ ଜୁନ୍ 25 ତାରିଖ ଦିନ ରାଜ୍ୟରେ 22ଟି ଜିଲ୍ଲାରୁ ବଜ୍ରପାତ କାରଣରୁ 92 ଜଣଙ୍କର ମୃତ୍ୟୁ ଘଟିଛି। ଯାହାକି ବିହାରରେ ବର୍ତ୍ତମାନ ଦିନକୁ ଦିନ ଯାହାକି ବଜ୍ରପାତ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ପରବର୍ତ୍ତୀ ଖବର।
ଆସିଲା ଖୁସି ଖବର। କିନ୍ନରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାରେ କିନ୍ନରମାନେ ସାମିଲ। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ କିନ୍ନର ଭତ୍ତା ପାଇବେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ତୃତୀୟ ଲିଙ୍ଗମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ୱେବସାଇଟ୍ କିମ୍ବା ଫର୍ମରେ ସେମାନେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ପ୍ରାୟ 6000 କିନ୍ନର ଉପକୃତ ହୋଇପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ କିନ୍ନରମାନେ ମଧ୍ୟ ଏଥିରେ ପେନ୍ସନ୍ ପାଇବାକୁ ଯାଉଛନ୍ତି, ଯାହାକି ସମସ୍ତ ପାଇଁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। 561 ଜଣ ପଜିଟିଭ୍ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8106କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 136 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 425 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି ସର୍ବାଧିକ 283 ଜଣ ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେହିପରି ବରଗଡ଼ରୁ 21, ଭଦ୍ରକରୁ 1, ବଲାଙ୍ଗୀରରୁ 19, କଟକରୁ 81, ଢେଙ୍କାନାଳରୁ 3, ଜଗତସିଂହପୁର 6, ଯାଜପୁରରୁ 3, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 5, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 6, ଖୋର୍ଦ୍ଧାରୁ 26, କୋରାପୁଟରୁ 4, ମୟୂରଭଞ୍ଜରୁ 10, ପୁରୀରୁ 1, ରାୟଗଡ଼ାରୁ 76, ସମ୍ବଲପୁରରୁ 8, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ରାଜ୍ୟରେ ମୋଟ 5002 ଜଣ ସୁସ୍ଥ ହୋଇଥିବା ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 2567 ରହିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ଆଉ 1000 ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଆଉ 1000 ଟଙ୍କା ମିଳିବ। ଏହାଦ୍ୱାରା ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ଏ ନେଇ ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଏହି ଟଙ୍କା ଆସିସାରିଛି, ଖୁବ୍ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ହିତାଧିକାରୀଙ୍କୁ 4 ମାସ ପାଇଁ 1000 ଟଙ୍କା ଲେଖାଏଁ ମିଳିଥିଲା, ପୁଣି 1000 ଟଙ୍କା ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି, କ୍ଷୁଦ୍ର ବା ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଯାହାକି ସରକାରଙ୍କ ତରଫରୁ ଋଣ। ଯାହାକି ସମସ୍ତେ ଆପଣମାନେ ଜାଣିଥିବେ ଯେ କାଲି ବଳରାମ ନାମକ ଏକ ନୂଆ ଯୋଜନା ବର୍ତ୍ତମାନ ଲଞ୍ଚ ହୋଇଛି। କାଳିଆ ଯୋଜନା ପରେ ପୁଣି ବଳରାମ ନାମକ ଏକ ନୂଆ ଯୋଜନା ଲଞ୍ଚ ହୋଇଛି। ତ ଏହି ଯୋଜନାରେ ଯାହାକି ଚାଷୀ ଭାଇମାନେ କିପରି ଋଣ ପାଇପାରିବେ, ସେ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ବିଷୟରେ ଅବଗତ କରିବାକୁ ଯାଉଛି। ଯାହାକି ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ଭଲ ଖବର ଆଣିଛନ୍ତି। କାଳିଆ ଯୋଜନା ପରେ ରାଜ୍ୟ ସରକାର ବଳରାମ ନାମକ ଏକ ଯୋଜନା ବାହାର କରିଛନ୍ତି। ବଳରାମ ଯୋଜନା ନେଇ ଆଜି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ଯାହାକି ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ ଋଣ ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ 1040 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଏହି କାର୍ଯ୍ୟକ୍ରମ ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହର ଅଞ୍ଚଳରେ ମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ଥିବା ଜଣାପଡ଼ିଛି। ପ୍ରତି ବ୍ୟାଙ୍କ ଶାଖାକୁ ଚଳିତ ବର୍ଷ ଅତି କମରେ 10ଟି ଜେନ୍କୁ ଋଣ ଦେବା ପାଇଁ କୁହାଯାଇଛି। ଫଳରେ ଚାଷୀ ଭାଇମାନେ ବର୍ତ୍ତମାନ ଉପକୃତ ହେବେ। 70,000 ଗ୍ରୁପ୍ ଚଳିତ ବର୍ଷ ଉପକୃତ ହେବା ପାଇଁ ଯାଉଛନ୍ତି। ଗୋଟେ ଗ୍ରୁପ୍ରେ 5 ଜଣ ଲେଖାଏଁ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଯେ ସରକାର ବର୍ତ୍ତମାନ ଘୋଷଣା କରିଦେଇଛନ୍ତି, ଯାହାକି ଭୂମିହୀନ ଚାଷୀମାନଙ୍କର, ଯେଉଁମାନଙ୍କ ଜମି ନାହିଁ, ସେମାନେ ବର୍ତ୍ତମାନ ଏଥିରେ ଉପକୃତ ହୋଇପାରିବେ। ସିଧାସଳଖ ସରକାର ବର୍ତ୍ତମାନ ଋଣ ଦେଉଛନ୍ତି। ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଗୋଟେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମ ଆପଣଙ୍କର ସବୁକିଛି, ଆପଣଙ୍କର ଯେଉଁ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଏସବୁର ବର୍ତ୍ତମାନ ସବୁ ଜେରକ୍ସ ଦେଲା ପରେ ଆପଣଙ୍କୁ ସିଧାସଳଖ ଋଣ ମିଳିପାରିବ, ଯାହାକି ବିନା ସୁଧରେ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଅଗଷ୍ଟ 15 ସୁଦ୍ଧା କରୋନା ଟିକା ଆସୁଛି। ସମସ୍ତ ଭାରତୀୟମାନଙ୍କ ପାଇଁ ଖୁସି ଖବର। ଭାରତରେ ପ୍ରସ୍ତୁତ ହେଉଛି କରୋନା ଟିକା। ଭାରତୀୟ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ସହିତ ମିଶି ଭାରତୀୟ ମେଡିକାଲ ଗବେଷକ ପରିଷଦ ଆଇସିଏମ୍ଆର୍ ଏହାକୁ ପ୍ରସ୍ତୁତ କରୁଛି। ଏହାର ନାମ ରହିଛି କୋଭାସିକା। ଆସନ୍ତା 15 ତାରିଖ ସୁଦ୍ଧା ଏହାକୁ ବଜାରକୁ ଆଣିବାକୁ ଆଇସିଏମ୍ଆର୍ ଯୋଜନା କରୁଛି। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଏନେଇ ଭାରତୀୟ ବାୟୋଟେକ୍କୁ ଚିଠି ଲେଖି ଦ୍ରୁତ ଗତିରେ ଭ୍ୟାକ୍ସିନ୍ର କ୍ଲିନିକାଲ ପରୀକ୍ଷା ଶେଷ କରିବାକୁ କହିଛନ୍ତି, ଯାହାକି ବର୍ତ୍ତମାନ ଅଗଷ୍ଟ 15 ସୁଦ୍ଧା କରୋନା ଟିକା ଭାରତରେ ଆସିବାକୁ ଯାଉଛି, ଯାହାକି ସମସ୍ତ ପାଇଁ ଖୁସି ଖବର ଅଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବୋଲି ବଜ୍ରପାତ ସହକାରେ ବିଜୁଳି ମଧ୍ୟ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ସିଧାସଳଖ କଥା କହିବାକୁ ଗଲେ, ଆପଣମାନେ ଜାଣିଥିବେ ଯେ ମେ ମାସରେ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ଆସିସାରିଛି। ତ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ସରକାରଙ୍କ ତରଫରୁ 1000 ଟଙ୍କା ମିଳିନାହିଁ, ଯାହାକି ପୂର୍ବରୁ ଯେଉଁମାନଙ୍କ ପାଖରେ ପୁରୁଣା ରାସନ କାର୍ଡ଼ ଥିଲା, ସେମାନଙ୍କୁ ଅଲରେଡ଼ି 1000 ଟଙ୍କା ମିଳିସାରିଛି। ତ ଦେଖିବାକୁ ଗଲେ ଖୁସି ଖବର କ'ଣ ଆସିଛି ନା, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ନୂଆ ରାସନ କାର୍ଡ଼ ପହଞ୍ଚିଛି, ସେମାନଙ୍କୁ ପୁଣି 1000 ଟଙ୍କା ମିଳିବ। ତାହା ସହିତ PDS ସାମଗ୍ରୀ ମଧ୍ୟ 2 ମାସର ପୁଣି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ ଆସିକି ପହଞ୍ଚି ନା ନାହିଁ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ତ ତୁରନ୍ତ ମଧ୍ୟ ଆପଣ ଏବେ ଆପ୍ଲାଏ କରନ୍ତୁ। ଯାହାଫଳରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ମେ ମାସରେ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ସେମାନଙ୍କ ପାଖରେ ପହଞ୍ଚି ସାରିଛି। ଯଦି ଆପଣମାନେ ପାଇନାହାନ୍ତି, ତ ତୁରନ୍ତ ଆପଣମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ଗାଁର ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚ, ତାଙ୍କୁ ସବୁ ଆପଣଙ୍କ ଡକୁମେଣ୍ଟ ରହୁଛି, ଆପଣଙ୍କର ଭୋଟର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼, ତା ସହିତ ପାସପୋର୍ଟ, ଏସବୁର ଡକୁମେଣ୍ଟ ଜେରକ୍ସ ଦେଲା ପରେ ଆପଣଙ୍କୁ ସିଧାସଳଖ ରାସନ କାର୍ଡ଼ ମିଳିପାରିବ 15 ଦିନ ଏକ ମାସ ମଧ୍ୟରେ। ସହରରେ ଥିଲେ ସେଇଭଳି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯାହାକି ଖୁସି ଖବର ଆସିଛି କ'ଣ ନା, ବର୍ତ୍ତମାନ ନୂଆ ରାସନ କାର୍ଡ଼କୁ 1000 ଟଙ୍କା ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ।